ଏହାର ଅର୍ଥ ଆପଣମାନେ କ'ଣ ଜାଣିଛନ୍ତି କି? ଆଉ ଏ ଗୋଟେ ମାଟି ଘର ଭିତରେ ଲେଖାଯାଇଛି ଲାଲ ବଙ୍ଗଲା। ଇଏ ହେଉଛି ଚକୁଟିଆ ଭୁଞ୍ଜିଆ ଯେଉଁ ସମ୍ପ୍ରଦାୟର ରହିଛନ୍ତି ଆଦିବାସୀମାନେ, ଇଏ ହେଉଛି ତାଙ୍କର ରୋଷେଇ ଘର, ଅର୍ଥାତ୍ ଇଏ ହେଉଛି ତାଙ୍କର କିଚେନ୍। ଆଉ ଏ ଘର ଆପଣ ଯେଉଁ ଦେଖୁଛନ୍ତି, ଯାହାକୁ ଲାଲ ବଙ୍ଗଲା ନାଁ ଲେଖା ହେଇଛି, ଏ ଘରକୁ ଯଦି ବାହାରର କୌଣସି ବି ବ୍ୟକ୍ତି ପ୍ରବେଶ କରନ୍ତି, ତାହେଲେ ଏ ଘରକୁ, ଏ ଯେଉଁ ତାଙ୍କର ଯେଉଁ ରୋଷେଇ ଘର ରହିଛି, ତାକୁ ସେମାନେ ଜାଳି ଦିଅନ୍ତି। ଇଏ ପରମ୍ପରା ଆଉ ଏ ସଂସ୍କୃତିକୁ ସେମାନେ ଆଜି ମଧ୍ୟ ଜାବୁଡ଼ି ଧରିଛନ୍ତି। ଏ ସମ୍ପୂର୍ଣ୍ଣ ଘରକୁ ସେମାନେ ଜାଳି ଦିଅନ୍ତି। ଏ ଘରର ମାଟି, ଏ ସବୁ ଜିନିଷକୁ ସେମାନେ ସେ ଯେଉଁ ପାଉଁଶ ରହିଥାଏ, ତାକୁ ମଧ୍ୟ ସେମାନେ ଫୋପାଡ଼ି ଦେଇଥାନ୍ତି। ଆଉ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଯଦି କହିବା, ଇଡ଼କଲ ଯେଉଁ ରହିଛି, ଇଡ଼କଲ ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏସବୁକୁ ପ୍ରଦର୍ଶିତ କରାଯାଇଛି। ଜନଜାତି ଯେଉଁ ରହିଛନ୍ତି ସମ୍ପ୍ରଦାୟର ଲୋକେ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଇଏ ହେଉଛି ଚକୁଟିଆ ଭୁଞ୍ଜିଆଙ୍କର ଲାଲ ଘର। ଭାଇ, ଏ ଲାଲ ଘର ଯେତେବେଳେ ଅନ୍ୟ କିଏ ପଶିଯାଇ, ଆପଣମାନେ ଏହାକୁ ଜାଳି ଦିଅନ୍ତି, ଏହାର ମାଟିକୁ ବି ମଧ୍ୟ ଫୋପାଡ଼ି
ଫୋପାଡ଼ି ଦିଅନ୍ତି। ଆଉ ଏଇଟା ନୂଆ ନୂଆ ଏଇଟା କରୁ, ଗଢ଼ୁ, କାଠ ଫାଟ ଆନମା ଆଉ ସେ ଖଦର ଫଦର ଆନମା ଆଉ ଏଇଟା ନୂଆ ଗଢ଼ମା। ଆଉ ତାପରେ ରୋଷେଇ ଘର ତିଆରି ହେଲା ପରେ ଏଇଟା ନୂଆ ବନବା। ଆଉ ପୁରୁଣାଟା ଯାହା ବି ଛିଲା ପରେ, ଦୁସରା ଜାତି ଛିଲା ପରେ ସେଟାକୁ ଜଲା ଦିଆଯାଏ। ସେଟା ବିଗାଡ଼ ବୁଡ଼ି କରି ଏଇଟା ସଫା ସୁତୁରା କରି ନୂଆ ଗଢ଼ୁ।
ଦୁସରା ଜାତିର ଲୋକ ଛୁଇଁଲେ କାଁ ହେଲା ତାକେ ଜାଲି ଦେସ?
ବେଲେ ଏଇଟା ଓ ଆମର ତ ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ନିୟମ ନାଇଁନି କି ପରମ୍ପରା ନାଇଁ ନା ଯେ ଏଇଟା ଛି ଦେଲେନି କେ ଆମେ ସେଟାକୁ ରଖୁନାହିଁ, ସେଇଟା ନା।
ଇଏ ଦେଖୁଥିବେ, ଚକୁଟିଆ ଭୁଞ୍ଜିଆ ଯେଉଁ ସମ୍ପ୍ରଦାୟର ଲୋକେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଏ ମାଟି ଘରକୁ, ଏ ଲାଲ ଘରକୁ ଯଦି କୌଣସି ବି ବ୍ୟକ୍ତି, ବାହାର ସମ୍ପ୍ରଦାୟର ଲୋକେ ଯଦି ଛୁଇଁ ଦିଅନ୍ତି, ତାଙ୍କର ପରମ୍ପରା ଏବଂ ସଂସ୍କୃତିରେ ଅଛି, ସେ ଘରକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଅନ୍ତି। ବର୍ତ୍ତମାନ ଯଦି କହିବା, ଏ ଯେଉଁ ଘର ଗୁଡ଼ିକ, ଏ ସମ୍ପ୍ରଦାୟର ଲୋକେ କେମିତି ବଞ୍ଚନ୍ତି, ତାଙ୍କର ଜୀବନଶୈଳୀ କ'ଣ, ତାଙ୍କର କଳା ସଂସ୍କୃତି ପରମ୍ପରା କ'ଣ, ଏସବୁ ଜିନିଷକୁ ବର୍ତ୍ତମାନ ଭୁବନେଶ୍ଵରର ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାରେ ପ୍ରଦର୍ଶିତ କରାଯାଉଛି। ଏବଂ ଏ ଲାଲ ଘରକୁ ଦେଖିବା ପାଇଁ, ଏ ଲାଲ ଘରର ଏ କ'ଣ ରହିଛି, ଏ ଲାଲ ଘର କାହିଁକି କୁହାଯାଏ, ଏ ଲାଲ ଘର କ'ଣ, ଏସବୁ ବିଷୟରେ ମଧ୍ୟ ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ, ଖାସ କରି ଯଦି ଆମେ କହିବା, ଏ ସମ୍ପ୍ରଦାୟର ଲୋକେ ନୂଆପଡ଼ା ଜିଲ୍ଲା ଗୁଡ଼ିକ, ନୂଆପଡ଼ା ଜିଲ୍ଲାରେ ସବୁଠୁ ଅଧିକ ଦେଖାଇଥାନ୍ତି। ନୂଆପଡ଼ା ଜିଲ୍ଲାର ଯେଉଁ ପାହାଡ଼ି ଜାଗା ଗୁଡ଼ିକରେ ରହିଛି, ସେ ଜାଗାରେ ଚକୁଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟର ଲୋକେ ଅଧିକ ରହିଥାନ୍ତି। ଏମାନଙ୍କର କଳା ସଂସ୍କୃତି, ଏମାନେ କେମିତି ବଞ୍ଚନ୍ତି, ଏ ଭୁଞ୍ଜିଆ ସମ୍ପ୍ରଦାୟର ଘର କେମିତି, ଏସବୁ ଜିନିଷକୁ ବର୍ତ୍ତମାନ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଏ ଘର ଗୁଡ଼ିକୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ସେମାନେ ଏ ଘରକୁ ସେମାନେ ତିଆରି କରିଛନ୍ତି, ନିଜ ହାତରେ ତିଆରି କରିଛନ୍ତି। ତାଙ୍କର ଇଏ ସବୁ ଜିନିଷ ଆପଣ ଦେଖୁଛନ୍ତି, ତାଙ୍କର କିଭଳି ଯେତେବେଳେ ସେମାନେ ଜଙ୍ଗଲକୁ ଯାଆନ୍ତି, ତାଙ୍କର କ'ଣ କ'ଣ ସେମାନେ ସବୁ ବ୍ୟବହାର କରନ୍ତି, ଧନୁ ତୀରଠୁ ଆରମ୍ଭ କରିକି ଏସବୁ ଜିନିଷକୁ ବର୍ତ୍ତମାନ ଏଇଠି ପ୍ରଦର୍ଶିତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମେ କୌଣସି ବି ସମ୍ପ୍ରଦାୟ ବିଷୟରେ ଜାଣିବାକୁ ଆମେ ଯାଇଥାଉ, ସେତେବେଳେ ନୂଆ ନୂଆ ଜିନିଷ ସବୁ ଜାଣିବାକୁ ମିଳିଥାଏ। ଠିକ୍ ସେଇଭଳି ଭାବରେ ଯଦି କହିବା, ଏ ଭୁଞ୍ଜିଆ ସମ୍ପ୍ରଦାୟ ଯେଉଁ ରହିଛି, ଏ ଭୁଞ୍ଜିଆ ସମ୍ପ୍ରଦାୟର ଘର ଆପଣ ଦେଖୁଛନ୍ତି। ଏ ଭୁଞ୍ଜିଆ ସମ୍ପ୍ରଦାୟ, ଚକୁଟିଆ ଭୁଞ୍ଜିଆ ଯେଉଁମାନେ ରହିଛନ୍ତି, ଆଉ ଏମାନଙ୍କର ଲାଲ ଘର, ଯାହା ବିଷୟରେ ଆପଣମାନଙ୍କୁ ଆମେ ବର୍ତ୍ତମାନ ଅବଗତ କରାଉଥିଲୁ, ସେ ଘର ଇଏ ହେଉଛି। ସେ ଘର ଏଠି ସେମାନେ ପ୍ରସ୍ତୁତ କରିଛନ୍ତି। ଆମେ ଆପଣଙ୍କୁ ସେ ଘର ଦେଖାଉଛୁ। ଏ ଘର ହେଉଛି ତାଙ୍କର ରୋଷେଇ ଘର। ଏ ଘରକୁ ଯଦି ବାହାରର କୌଣସି ବି ବ୍ୟକ୍ତି ଛୁଇଁ ଦେଉଛି ବା ପ୍ରବେଶ କରୁଛି, ସେଇ ସମୟରେ ଏ ଘରକୁ ସେମାନେ ଜାଳି ଦିଅନ୍ତି ଏବଂ ନୂଆ ଘର ମଧ୍ୟ ପ୍ରସ୍ତୁତ କରନ୍ତି। ବର୍ତ୍ତମାନ ଏ ଯେଉଁ ଆଦିବାସୀ ପଡ଼ିଆରେ, ଯେଉଁ ଆଦିବାସୀ ମେଳାରେ ଅନେକ ସମ୍ପ୍ରଦାୟର ଲୋକେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଏମାନଙ୍କର ଯେଉଁ କ'ଣ ରହିଛି କଳା ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ଜାଣିବା ପାଇଁ ଲୋକଙ୍କ ଭିତରେ ଧୀରେ ଧୀରେ ଉତ୍ସାହ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।